ଜୟ ଶ୍ରୀରାମ ସାଙ୍ଗମାନେ। କ'ଣ ଆପଣ ଜାଣିଛନ୍ତି, ଯେବେ ଭଗବାନ ରାମଚନ୍ଦ୍ରଜୀ ରାବଣକୁ ମାରିକି ଅଯୋଧ୍ୟା ଆସିଥିଲେ, ସେ ସର୍ବପ୍ରଥମେ ନିଜ ମାତା କୌଶଲ୍ୟାଙ୍କୁ ପ୍ରଣାମ କରିନଥିଲେ। ସେ ତାଙ୍କୁ ପ୍ରଣାମ କଲେ ଯାହାଙ୍କ ପାଇଁ ବନବାସ ଯାଇଥିଲେ, କୈକେୟୀଙ୍କୁ। କାରଣ ସେ ଜାଣିଥିଲେ କି କୈକେୟୀ ଯଦି ତାଙ୍କୁ ବନବାସ ପାଇଁ କହିନଥାନ୍ତେ, ତାହେଲେ ସୁଗ୍ରୀବ ଭଳି ଦୋସ୍ତ ମିଳିନଥାନ୍ତା, ହନୁମାନଙ୍କ ଭଳି ଭକ୍ତ ମିଳିନଥାନ୍ତା, ଆଉ ରାବଣ ଭଳି ଦୁଶ୍ମନ ମିଳିନଥାନ୍ତା, ଯାହାକୁ ମାରିକି ଦୁନିଆରେ ତାଙ୍କର ଜୟ ଜୟକାର ହେଉଛି। ଏଥିପାଇଁ ଆମର ଯେଉଁ ଖରାପ ସମୟ ନା କୈକେୟୀଙ୍କୁ ଦର୍ଶାଇଥାନ୍ତି। ଏଥିପାଇଁ ଖରାପ ସମୟ ଆସିଥିଲେ ସିଏ ଆମକୁ କିଛି ଭଲ କଥା ଶିଖେଇବାକୁ ଆସିଥାଏ। ଖରାପ ସମୟରେ ହିଁ ଆମେ ଆମ ଦୋସ୍ତକୁ ଚିହ୍ନିପାରୁ। ଖରାପ ସମୟରେ ହିଁ ଆମର କିଏ ନିଜର, କିଏ ପର, କିଏ ଦୁଶ୍ମନ ଜାଣି ହୋଇଥାଏ। ଏଥିପାଇଁ ଖରାପ ସମୟରେ କାନ୍ଦ ନାହିଁ। ଖରାପ ସମୟ କେବଳ ଶିଖେଇଥାଏ ଆଉ ବହୁତ ଆଗକୁ ଆମକୁ ନେଇଥାଏ। ସେଥିପାଇଁ ଖରାପ ସମୟ ଆସିଲେ ଶାନ୍ତ ରୁହ, କିଏ କ'ଣ କରୁଛି ସେଇଟା ଦେଖ, ଆଉ ଭଗବାନଙ୍କୁ ପ୍ରାର୍ଥନା କର, ଆଉ ଭଲ କର୍ମ କର, ଆଉ ସବୁଥିରେ ଅଣ୍ଡରଷ୍ଟାଣ୍ଡିଂ ଆଉ ପଜିଟିଭ୍ ରୁହ। ଏଇ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।